ଝଟକା। 11 ଅକ୍ଟୋବର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜନ୍ମଦିନ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯିଏ ପୂର୍ବତନ ପତ୍ନୀ ଥିଲେ ନତାଶା, ସର୍ବିଆନ ମଡେଲର, ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବାହାଘର 4 ବର୍ଷ ଚାଲିଥିଲା। ପରେ ହାର୍ଦ୍ଦିକ ଏବଂ ନତାଶା ଅଲଗା ହେଇଗଲେ। ଅର୍ଥାତ୍ ଆର ବର୍ଷ ଏଇ ଅକ୍ଟୋବର 11 ପର୍ଯ୍ୟନ୍ତ ହାର୍ଦ୍ଦିକ ଏବଂ ନତାଶା ସାଙ୍ଗରେ ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେତେବେଳେ ଜନ୍ମଦିନ ପାଳନ ହୋଇଥିଲା, ସେ ସମୟରେ ମଧ୍ୟ ନତାଶା ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ଏ ବର୍ଷ ଯେତେବେଳେ ବିବାହ ବିଚ୍ଛେଦ ଘଟିଛି, ନତାଶାଙ୍କର ଗୋଟିଏ ଭିଡ଼ିଓ ଆସିବା ପାଇଁ ଯାଉଛି। ଗୋଟିଏ ଆଲବମ୍ ସୁଟ୍ ହୋଇଛି ପଞ୍ଜାବୀ ତେରେ କରକେ ଏବଂ ସେ ପୁଣି ଥରେ ବଲିଉଡ଼ରେ ପାଦ ଥୋଇବା ପାଇଁ ଚେଷ୍ଟା କରୁଛନ୍ତି। ଡିଭୋର୍ସର ସେଇ ଜଞ୍ଜାଳ ଭିତରୁ ବାହାରି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଏହି ସମୟରେ ପାଣ୍ଡ୍ୟାଙ୍କର ଜନ୍ମଦିନ ଦିନ ନତାଶା ଗୋଟିଏ ଭିଡ଼ିଓ କଲେ ଏଲଭିସ୍ ଯାଦବଙ୍କ ସହିତ। ଏଲଭିସ୍ ଯାଦବ ସମସ୍ତେ ଜାଣିଥିବେ, ୟୁଟ୍ୟୁବ ଷ୍ଟାର। ତାଙ୍କ ସହିତ ଗୋଟିଏ ଭିଡ଼ିଓ ଆସିଲା ଏବଂ ଯେଉଁ ଭିଡ଼ିଓକୁ ନେଇ ଚର୍ଚ୍ଚା ବଢ଼ିଲା। ଲୋକମାନେ ଟ୍ରୋଲ୍ କରିବା ଆରମ୍ଭ କଲେ, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍ସ ମାନେ ଟ୍ରୋଲ୍ କରିବା ଆରମ୍ଭ କଲେ। ଶେଷରେ ଏଲଭିସ୍ ଟ୍ରୋଲରଙ୍କୁ ଜବାବ ଦେଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହାର ଜବାବ ଦେଇଛନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଝଟକା ଲାଗିଛି। ଆମେ କାହିଁକି ଏକଥା କହୁଛୁ ଯେ ଯେଉଁଦିନ ପାଣ୍ଡ୍ୟାଙ୍କର ଜନ୍ମଦିନ ଥିଲା ଅକ୍ଟୋବର 11 ତାରିଖ ଦିନ, ସେଇଦିନ ହିଁ ଭିଡ଼ିଓଟି ଆସିଲା। ଭିଡ଼ିଓଟି ଆମେ ଆପଣମାନଙ୍କୁ ଦେଖେଇବୁ। ଇଏ ରହିଛି ସେଇ ଭିଡ଼ିଓ ଯେଉଁଠି ଏଲଭିସ୍ ଯାଦବ ଏବଂ ନତାଶା ଦୁଇ ଜଣ ସାଙ୍ଗ ହେଇକି ଚାଲୁଛନ୍ତି ଏବଂ ଏହା ପଛରେ ଗୀତ ମଧ୍ୟ ରହିଛି ତେରେ କରକେ। ଇଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜନ୍ମଦିନର ପୋଷ୍ଟ, ଯାହା ତାଙ୍କ ଇନଷ୍ଟାଗ୍ରାମରୁ ଆସିଛି। ସେ ଏକା କେକ୍ କାଟୁଛନ୍ତି, ଖୁସିରେ ଫଟୋ ଉଠେଇଛନ୍ତି। "It's been a year full of high and lows", ଅର୍ଥାତ୍ ପୁରା ଗୋଟେ ବର୍ଷ ହେଇଗଲାଣି, ଅପ୍ ଆଣ୍ଡ ଡାଉନରେ ଲାଇଫ୍ ଚାଲିଛି। "Birthdays are a time to reflect while also looking forward with positive and ambition." କହିଛନ୍ତି ଯେ ଆଗକୁ ବଢ଼ିବା ଦରକାର ପଜିଟିଭନେସ୍ରେ, ଆମ୍ବିସନରେ। ଯେଉଁଦିନ ବାର୍ଥଡେରେ ଥିଲା ତାଙ୍କର ଅକ୍ଟୋବର 11, ସେଦିନ ଫଟୋ ଦେଇଥିଲେ। ଇଏ ଏଲଭିସ୍ ଯାଦବଙ୍କ ସହିତ ନତାଶାଙ୍କର ଫଟୋ। ଇଏ ଆର ବର୍ଷର ବା ଗତ ବର୍ଷର ବାର୍ଥଡେ ଫଟୋ। ଇଏ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟିଏ ନୂଆ ଆଲବମ୍ ଆସୁଛି, ତାର କିଛି ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ରହିଛି ଯେଉଁଠି ଟାର୍ଗେଟ କରିଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆର ୟୁଜର୍ସ ରହିଛନ୍ତି, ହାର୍ଦ୍ଦିକ ଭାଇ ବାର୍ଥଡେ ଗିଫ୍ଟ ଗୋଟିଏ question mark, Hardik Pandya birthday gift question mark, Rao साहब ये क्या देख लिया मैंने। ଅର୍ଥାତ୍ କୋଉଠି ନା କୋଉଠି ଯେଉଁମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍ ରହିଛନ୍ତି, ସେମାନେ ଏଠି ମଧ୍ୟ ଲେଖିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ସିମ୍ପାଥି ବଟନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜନ୍ମଦିନରେ ଇଏ କିଭଳି ଗିଫ୍ଟ। କିଛି ଲୋକ ଏଲଭିସ୍ ଯାଦବଙ୍କୁ ମଧ୍ୟ ପସନ୍ଦ କରିନାହାନ୍ତି। କିନ୍ତୁ ଏଲଭିସ୍ ଯାଦବ 3 ଦିନ ତଳେ ଯେତେବେଳେ ୟାକୁ ଦେଇଥିଲେ, ପୋଷ୍ଟ ଲେଖିଥିଲେ, "ହାଇ ଗାଇସ୍, ଇଏ कैसा लगा ସରପ୍ରାଇଜ?" ଅର୍ଥାତ୍ ସରପ୍ରାଇଜ ଆପଣଙ୍କୁ କେମିତି ଲାଗିଲା? ତାପରେ ଟ୍ରୋଲିଂ ଆରମ୍ଭ ହୋଇଥିଲା। ଟ୍ରୋଲରଙ୍କୁ ଜବାବ ମଧ୍ୟ ଏଲଭିସ୍ ଯାଦବ ରଖିଛନ୍ତି ଯେ "और फ्री में इतना पीआर भी करवा देते हैं।" ଯେତେବେଳେ ଜଣେ ଲେଖିଛନ୍ତି ଆକାଶ ଅଶୋକ ଗୁପ୍ତା, "Natasha features in promo shoots with YouTuber Elvish Yadav for a music video and Hardik Pandya's fans starting attacking both with abuse. This is a perfect example of how social media trolling lacks logic, moral and frankly basic literacy." ଏଇଭଳି ଜଣେ ଯେତେବେଳେ ଲେଖିଛନ୍ତି, ସେତେବେଳେ ସେ ମଧ୍ୟ ଲେଖିଛନ୍ତି ଯେ ମାଗଣାରେ ସୋସିଆଲ ମିଡ଼ିଆର ୟୁଜରମାନେ ପିଆର୍ ମଧ୍ୟ କରେଇ ଦେଉଛନ୍ତି। ଇଏ ପୁରା ଘଟଣା ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ମ୍ୟାଚ୍ ଚମତ୍କାର ଖେଳିଥିଲେ ଅକ୍ଟୋବର 12 ଦିନ ଏବଂ ସେ ଜବାବ ବ୍ୟାଟ୍ରେ ରଖିଥିଲେ। 17-18ଟି ବଲ୍ରେ 47 ରନ୍, 6 4ର ବର୍ଷା, ମ୍ୟାନ୍ ଅଫ୍ the tournament ମଧ୍ୟ ରହିଛନ୍ତି। କିନ୍ତୁ ଗୋଟିଏ ବଡ଼ କଥା ଯେ ବିବାହ ବିଚ୍ଛେଦ ହୋଇସାରିଛି। ବିବାହ ବିଚ୍ଛେଦ ପରେ ତାଙ୍କର ଯିଏ ପୂର୍ବତନ ପତ୍ନୀ ଥିଲେ ନତାଶା, ସିଏ ସର୍ବିଆ ଯାଇଥିଲେ, ପୁଣି ସର୍ବିଆରୁ ଇଣ୍ଡିଆ ଆସିଲେ ଏବଂ ଆମେ ଦେଖିଛେ ଯେ ନତାଶାଙ୍କର ବେଳେବେଳେ ଜିମ୍ର ଭିଡ଼ିଓ ମଧ୍ୟ ଆସେ। ପରେ ତାଙ୍କର ଯେଉଁ ନୂଆ ଆଲବମ୍ ଆସୁଛି, ତାର ମଧ୍ୟ ଭିଡ଼ିଓ ଆସିଥିଲା ଏବଂ ସେଇ ଆଲବମ୍ର ପ୍ରମୋସନ୍ ପାଇଁ ସେ ଏଲଭିସ୍ ଯାଦବଙ୍କ ସହିତ ଗୋଟିଏ ଭିଡ଼ିଓ ସୁଟ୍ କରିଥିଲେ, ଯେଉଁ ଭିଡ଼ିଓ ପରେ ଭାଇରାଲ ହେଲା। ଫ୍ୟାନ୍ସ ମାନେ ନତାଶାଙ୍କୁ ଟାର୍ଗେଟ କଲେ, ଏଲଭିସ୍କୁ ଟାର୍ଗେଟ କଲେ, ହାର୍ଦ୍ଦିକକୁ ଟାର୍ଗେଟ କଲେ ଏବଂ ସମସ୍ତେ ଏହାର ଜବାବ ଦେଲେ। ଯେତେବେଳେ ଏଲଭିସ୍ ଯାଦବ କହିଛନ୍ତି ଯେ ଟ୍ରୋଲର ମାନେ ପିଆର କରୁଛନ୍ତି, ମାଗଣାରେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କୌଣସି ଉତ୍ତର ରଖିନାହାନ୍ତି। ନିଜ ବ୍ୟାଟ୍ରେ ଲାଷ୍ଟ ଇଣ୍ଡିଆ ଏବଂ ବାଂଲାଦେଶର ଟି20 ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ଦେଖାଇ ଟ୍ରୋଲରମାନଙ୍କୁ ନିଜ ବ୍ୟାଟ୍ରେ ସେ ଜବାବ ଦେଇଛନ୍ତି। କିନ୍ତୁ ହଁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଝଟକା, ଅର୍ଥାତ୍ ଯେଉଁଦିନ ତାଙ୍କ ଜନ୍ମଦିନ ଥିଲା ସେଇଦିନ ଏଇ ଭିଡ଼ିଓଟି ଆସିଥିଲା ଏଲଭିସ୍ଙ୍କ ସହିତ ନତାଶାଙ୍କର, ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଝଟକା ବୋଲି ଅନେକ ଲୋକ କହୁଛନ୍ତି। କିନ୍ତୁ ଏହାର ଜବାବ ପାଣ୍ଡ୍ୟା ନିଜ ବ୍ୟାଟ୍ରେ ଦେଇଛନ୍ତି। ଏଲଭିସ୍ ଯାଦବ ନିଜ ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ କାଉଣ୍ଟର କରିଛନ୍ତି ସୋସିଆଲ ମିଡ଼ିଆ ଟ୍ରୋଲରଙ୍କୁ, ଯେ ମାଗଣାରେ ସେମାନେ ପିଆର କରାଇଦେଉଥିବା କଥା କହିଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।